କିଛି ସମୟ ପରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କର ଶେଷକୃତ୍ୟ କରାଯିବ। ରାୱତଙ୍କ ପାର୍ଥିବ ଶରୀର ବର୍ତ୍ତମାନ ନୂଆଦିଲ୍ଲୀର 3 କାମରାଜ ମାର୍ଗ ସ୍ଥିତ ବାସଭବନରୁ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଶ୍ମଶାନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଉପସ୍ଥିତ ରହି ଭାରତ ମାତାର ବୀରଯୋଦ୍ଧାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। ସେପଟେ ଅନ୍ତିମ ଯାତ୍ରାରେ ବାହାରିବା ପୂର୍ବରୁ ବାସଭବନରେ ସିଡିଏସ୍ ବିପିନ ରାୱତଙ୍କ ଶେଷ ଦର୍ଶନ ବହୁ ମାନ୍ୟଗଣ୍ୟ ଲୋକ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରମୁଖ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ହରିଶ ରାୱତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ବିପିନ ରାୱତଙ୍କ ଘରକୁ ଯାଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗତକାଲି ସିଡିଏସ୍ ଜେନେରାଲ ବିପିନ ରାୱତ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କ ମରଶରୀରକୁ ଦିଲ୍ଲୀ ଅଣାଯାଇଥିଲା। ଆଉ କିଛି ସମୟ ପରେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କର ଶେଷକୃତ୍ୟ କରାଯିବ। ରାୱତଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ନୂଆଦିଲ୍ଲୀର 3 କାମରାଜ ମାର୍ଗସ୍ଥିତ ବାସଭବନରୁ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଶ୍ମଶାନ ଅଭିମୁଖେ ନିଆଯାଉଛି। ଏବଂ ଯଦି ସିଡିଏସ୍ ବିପିନ ରାୱତଙ୍କ କଥା କହିବା, ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ, ତିନି ସେନାର ମୁଖ୍ୟ ବିପିନ 4 ଦଶନ୍ଧି ଧରି ସେନାରେ ନିଜର ପରାକାଷ୍ଠା ଦେଖାଇଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ହେଉ ଅବା ସୀମାରେ ଶତ୍ରୁ ସହ ସଂଘର୍ଷ, ସବୁଥିରେ ନିଜର ଉଲ୍ଲେଖନୀୟ ସଫଳତା ଦେଖାଇଛନ୍ତି। ବହୁ ମେଡାଲର ଅଧିକାରୀ ବିପିନ ମଧ୍ୟ ପରମ ବିଶିଷ୍ଟ ସେବା ମେଡାଲର ଅଧିକାରୀ ହୋଇଛନ୍ତି। ମିଜୋରାମରେ ତାଙ୍କର ପ୍ରଥମ ପୋଷ୍ଟିଂ ହୋଇଥିଲା ଏବଂ ସେ ବିମଣ୍ଡିତ କରିଥିଲେ। ତେବେ ଦୀର୍ଘ 4 ଦଶନ୍ଧି ଧରି ସେ ସେନାରେ ରହି ଦେଶ ମାତୃକାର ସେବା କରିଆସୁଛନ୍ତି। ରାୱତ ତାଙ୍କର 4 ଦଶନ୍ଧି ସେବା କାଳରେ Brigade Commander, General Officer Commanding in Chief, South Command Military Operation ଡାଇରେକ୍ଟୋରେଟ୍ରେ General Staff Officer Grade Colonel, Military Secretary ଏବଂ ଡେପୁଟି ମିଲିଟାରୀ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଥିଲେ। ତେବେ ସେ ମିଳିତ ଜାତିସଂଘର ଶାନ୍ତି ବାହିନୀ, ଶାନ୍ତି ରକ୍ଷା ବାହିନୀର ଏକ ଅଂଶ ମଧ୍ୟ ରହିଥିଲେ। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ବହୁରାଷ୍ଟ୍ରୀୟ ବ୍ରିଗେଡ୍ ନିର୍ଦ୍ଦେଶ ଦେଇଛନ୍ତି। ଗୋର୍ଖା ବ୍ରିଗେଡର ଚତୁର୍ଥ ଅଧିକାରୀ ହେବା ପୂର୍ବରୁ ରାୱତ ସେନା କର୍ମଚାରୀଙ୍କର ଉପାଧ୍ୟକ୍ଷ ମଧ୍ୟ ହୋଇଥିଲେ। ହେଲିକପ୍ଟର କ୍ରାସ୍ ଯାହା ହେଲା, ତାମିଲନାଡୁରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଲା, ସେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ଏବଂ ତାଙ୍କ ସହିତ ଅନ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କର ଜୀବନହାନି ହେଲା। ବହୁତ ବଡ଼ କ୍ଷତି ପୁରା ଦେଶ ପାଇଁ ଏବଂ ଭାରତ ମାତୃକାକୁ, ଦେଶ ମାତୃକାକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ପାଇଁ ଏକ ବିଶାଳ କ୍ଷତି। ଗତକାଲି ସିଡିଏସ୍ ବିପିନ ଏବଂ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କ ମରଶରୀରକୁ ଦିଲ୍ଲୀ ଅଣାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ଏବଂ ରାଷ୍ଟ୍ରୀୟ ସମ୍ମାନ ସହ ସମସ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ କିଛି ସମୟର ପ୍ରତୀକ୍ଷା ରହିଛି। ସମସ୍ତେ ଅଶ୍ରୁଳ ବିଦାୟ ଦେଉଛନ୍ତି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଦଳମତ ନିର୍ବିଶେଷରେ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଥିବା ଲୋକଟିଏ ହେଉ କିମ୍ବା ତାଙ୍କୁ ଦୂରରୁ ଦେଖିଥିବା ଲୋକଟିଏ, ଯିଏ ବି ଏ ଖବର ଶୁଣୁଛି, ସମସ୍ତେ ମର୍ମାହତ ହୋଇଯାଇଛନ୍ତି। ଏକ ଅଚାନକ ଏକ ଭୟଙ୍କର ଦୁର୍ଘଟଣା ଯାହାକି 13ଟି ଅମୂଲ୍ୟ ଜୀବନ ନେଇସାରିଛି ଏବଂ 14 ଜଣ ଯିଏ ଯବାନ ଅଛନ୍ତି, 14 ନମ୍ବର ଯିଏ ଯବାନ ଅଛନ୍ତି, ଯିଏ କର୍ମଚାରୀ ଅଛନ୍ତି, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବାଙ୍ଗାଲୋରରେ ଚିକିତ୍ସିତ ହେଉଛନ୍ତି। ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ।